ବିଜେପି ସରକାରଙ୍କୁ ଲୋକେ ଭୋଟ ଦେଇ ଜିତାଇଥିବା ଅବସରରେ ପ୍ରଥମ ଭେଟି। ଦର୍ଶକ ବନ୍ଧୁ, ଏବେ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ସଦର ନୂଆପୋଲ ଆସରା ବିଦ୍ୟାଳୟ ପରିସରରେ ମହାନଦୀ କୋଲ୍ଡ ଫିଲ୍ଡ ସହାୟତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବା ଓ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ଇ ରିକ୍ସା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିଳ୍ପ ଦକ୍ଷତା ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିଳ୍ପ ଉଦ୍ୟୋକ୍ତା ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୁନାଲ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ଓ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯୋଜନାକୁ ବାସ୍ତବ ରୂପ ଦେବାକୁ ଯାଇ ଭିନ୍ନକ୍ଷମମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଇ ରିକ୍ସା ବଣ୍ଟନ କରାଯାଇଥିଲା। ଏଠି ପ୍ରଶ୍ନ ଉଠେ, ଦୀର୍ଘ 24 ବର୍ଷର ବିଜେଡି ସରକାରଙ୍କ ସମୟରେ ଏଭଳି ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ପଟେ ଭତ୍ତା ବଢ଼ାଇବା, ଅନ୍ୟପଟେ କିପରି ଦିବ୍ୟାଙ୍ଗମାନେ ରୋଜଗାରକ୍ଷମ, ସଶକ୍ତ ଏବଂ ସମାଜର ମୁଖ୍ୟ ସ୍ରୋତକୁ ଆସିବେ ଚେଷ୍ଟା ବା ପ୍ରୟାସ କରିନଥିଲେ, ଯାହା ଆଜି ସରକାର ବଦଳିବା ପରେ ବିଜେପି ସରକାର ଗୋଟେ ପରେ ଗୋଟେ କରିଚାଲିଛନ୍ତି। ଅନ୍ୟପଟେ ବିଜେଡି ଲୋକଙ୍କ ମନରେ ସରକାରଙ୍କ ବିରୋଧରେ ଭ୍ରମ ସୃଷ୍ଟି କରିଚାଲିଛନ୍ତି। ବିରୋଧୀଙ୍କ ଭ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଝଟକା ନୁହେଁ ତ? ଆଜିକା ଦିନରେ ଏଭଳି କାର୍ଯ୍ୟ କରି ବିଜେପି ସରକାର ଲୋକଙ୍କ ନିକଟତର ହେବାକୁ ଲାଗିଲାଣି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ନେଇ ପ୍ରତ୍ୟେକଟି ଯୋଜନାର ବାସ୍ତବ ରୂପ ଦେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମଧ୍ୟ ସାଧାରଣ ଗରିବ ଖଟିକିଆ ଦିବ୍ୟାଙ୍ଗମାନଙ୍କ ଓ ପ୍ରତିବୁଦ୍ଧିଜୀବୀମାନଙ୍କ ମୁହଁରୁ ବିଧାୟକଙ୍କୁ ଧନ୍ୟବାଦ ଦେବାରେ ଲାଗି ପଡ଼ିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି 14 ଜଣ 40%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଦିଆଗଲା। ତା ଭିତରେ ମହିଳା ଜଣେ, ଭଉଣୀ ଜଣେ ଅଛନ୍ତି। ଇଏ ଏକ ଅଭିନବ ପ୍ରୟାସ। ସରକାର ସବୁବେଳେ ସବୁ ବର୍ଗର ଲୋକଙ୍କ ସହିତ ଅଛନ୍ତି। ଚାଷୀ ମୂଲିଆ ଠାରୁ ଆରମ୍ଭ କରି, ନିର୍ମାଣ ଶ୍ରମିକଠୁ ଆରମ୍ଭ କରି, ଛାତ୍ର ଯୁବକଠୁ ଆରମ୍ଭ କରି ଭିନ୍ନକ୍ଷମ ଲୋକଙ୍କ ସହିତ ଅଛନ୍ତି। ଏହା ଆଜି ପ୍ରମାଣିତ ହେଲା। ଆଜି ମହାନଦୀ କୋଲ୍ଡ ଫିଲ୍ଡ ଲିମିଟେଡ଼ର ସହଯୋଗରେ ଏବଂ ରାଜ୍ୟ ସରକାରଙ୍କର ସହଭାଗିତାରେ ଆମ ଜଗତସିଂହପୁର ଜିଲ୍ଲାରେ 14 ଜଣ ହିତାଧିକାରୀଙ୍କୁ ଦିଆଯାଇଛି। ତା'ର ଉଦ୍ଦେଶ୍ୟ ହେଉଛି ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଏବଂ ସାମାଜିକ ପ୍ରତିଷ୍ଠା। ସାଧାରଣତଃ ଯେଉଁମାନେ ଭିନ୍ନକ୍ଷମ ଲୋକ ଅଛନ୍ତି, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରେ ନାହିଁ। ବିଭିନ୍ନ ସମସ୍ୟା ନେଇକି ସମାଜରେ ସେମାନେ ପ୍ରତିଷ୍ଠା ଲାଭ କରନ୍ତି ନାହିଁ, ତାଙ୍କୁ ଲୋକମାନେ ସମ୍ମାନ ପ୍ରଦାନ କରନ୍ତି ନାହିଁ। ଆଜି ସରକାର ତାଙ୍କୁ ଦୁଇଟି ଯାକ ବ୍ୟବସ୍ଥା କରିଛି, ଅର୍ଥନୈତିକ ଅଭିବୃଦ୍ଧି ସହିତ ସାମାଜିକ ପ୍ରତିଷ୍ଠା ଲାଭ କରିବା ପାଇଁ ସାହାଯ୍ୟର ହାତ ବଢ଼େଇଛନ୍ତି।